ଆମର ବୋଉ ଦୋଳକୁ କେଇ ବର୍ଷ ପିଠା ହେଇଥିଲା ଆଗରୁ?
ପିଠା ତ ଆସେ ବନ୍ଧରୁ ଆସେ।
ତତେ ପିଠା କରି ଆସେ?
ନା।
ନା, ତୁ ସତରେ ବା, ମାନେ ପିଠା ତତେ ଆସେ ନା ତୁ?
ନାଇଁ।
ତୁ ଶିଖିଲୁ କୋଉଠୁ?
ଆର କଣ ଖାଲି ପାଗ ଟିକେ ଦରକାର, ଆଉ କଣ କି ଆର କଷ୍ଟ? କିନ୍ତୁ ପିଠା, ମଣ୍ଡା ପିଠା, ଏକୁରି ପିଠା, କାକରା ଇଏ କଷ୍ଟ ଆଁ ଦଳ ଚକଟ ଇଏ ଚକଟା ଦଳ କିଛି ଅଛି, ଖାଲି ପାଗ ଟିକେ କରିଦେଲେ।
ଏ ଆମର ଏଇଠି ପିଠା ଛଣା ବାଲା, ଇଏ ପୁରା ସ୍ପେଶାଲ ଛଣା ବାଲା ଇଏ।
କଣ ହେଲା?
ଫେର ସେ ଘରେ ଢୁକିଲେ କି?
ତୁ ପିଠା ଏପଟେ ଗଢ଼ୁଛୁ, ସେ ସେପଟେ ପିଠା ଛାଣୁଛି।
କାହା ଗୋଟେ ଲାଇନ ରଖିକି ଦୁନିଆ କଥାବାର୍ତ୍ତା କରୁଛ।
କେଇ ଜାଗା?
3:45।
ଚାରିଟା।
ଦେ ଗ୍ଲାସ ଦେ, ମୁଁ ରୁମ୍ ଯାଏ ଆଣିବା।
ନଉନ ସେଇଠୁ ଯାଇକି ସେ ସକାଳେ ଗୋଟେ ଦିନ।
ଆମର ଦୋଳ ପୂର୍ଣ୍ଣିମା ପାଇଁ ପିଠା ଛଣା ଚାଲିଛି। ଦେଖ ପିଠା କେମିତି ତିଆରି ହେଉଛି। ବୋଉ, ଇଏ କି ପିଠା? ଏ ପିଠା ନାଁ କ'ଣ?
ରୂପା ପିଣ୍ଟୁଠୁ ଶିଖିଲି ନା କଣ?
ବୋଉ, ଇଏ କି ପିଠା? ପିଠା ନାଁ କହୁନୁ।
ପାଗ ଧରା ଘି ପିଠା।
ଘି ପିଠା। ଘି ପିଠା ଛଣା ଚାଲିଛି, ଘି ପିଠା ତିଆରି ହେଉଛି।
ଆରିସା ପିଠା।
ଆରିସା ପିଠା।
ଆରିସା ପିଠା ହା କି ମିଠା ବଢ଼ିନୁ ବହିରେ।
କ'ଣ ଆରିସା ପିଠା ଆ କି ମିଠା?
ହଁ।
ଏଇଠି ପିଠା ବର୍ତ୍ତମାନ ଛଣା ଚାଲିଛି, ପିଠା ଗଢ଼ା ବି ଚାଲିଛି।
ରେକର୍ଡ଼ିଂ କରୁଛୁ ତାହେଲେ? ସେଇଆ ଜଣା ପଡୁଛି ଆଉ।
ମୁଁ ଫାଷ୍ଟ କଣ ବୁଝିପାରିଲ, ମୁଁ କହିବା।
ମୁଁ ଖାଲି ଫଟୋଟା ଉଠଉଛି ନା।
ନା, ସେ ଯୋଉ ରୂପା ପିଣ୍ଟୁ ଏବେ ଗୋଟେ ବାହାରିନି,
ସେ ଗଢ଼ି ଦେଇଥିଲେ ନା ନା।
ଇଏ ଆମ ଛଣାଛଣି କରିବା ପାଇଁ ସ୍ପେଶାଲିଷ୍ଟ, ଛଣାଛଣି ପାଇଁ ଇଏ ବର୍ତ୍ତମାନ ମାନେ ତାର ଭାଗ ମାପ ପାଇଁ ଇଏ ଏକ୍ସପର୍ଟ।
ସେ ସେଇ
ନଈ ଯାଇନ୍ତି ଟିଭିରେ କରିବୁ।
ରୂପତୀ ଆଇଥିଲା ମତେ ଡାକିବା ପାଇଁ।
ଡାକିବାକୁ ଆଇଥିଲା?
ହଁ, ଦିଥର ଆଇଥିଲା।
ପିଠା ସାଡ଼େ କୋଉଠି ଥୋଉଛୁ? ଆଡ଼କୁ ଦେଖଉନୁ। ମୁଁ କ'ଣ ନେଇ ଯାଉଛି? ଏଥିରେ କେଇଟା ପିଠା ହେଲା?
ଗଣିଲା ବାଲା ଜାଣିଛ ନା?
କେଇଟା ହେଲା ବୋଉ?
ହେଲା 80 80 84।
80 84। କ'ଣ ପଣେ ବାପା କହିଲେ ଟି?
ହଁ।
ପଣ କେଇଟା?
20ଟା।
ପଣ 20ଟା?
20 ଗଣ୍ଡା।
80ଟା।
ମାନେ ଚାରିଟା ଲେଖାଏଁ।
80ଟା। 80 ଗଣିରେ ଧାନ ହେଉଛି ଭରଣୀ, 80ଟା ପିଠାରେ ପଣେ ହେଉଛି ପିଠା।
କ'ଣ ଆଉଥରେ କହ, ବୁଝିପାରିଲି।
ନା ନା, ତୁ ଯା।
ତୁ କହୁନୁ, ଆଉଥରେ କହ।
ନା, ମୁଁ ଆଉ କହିବିନି।
କ'ଣ 80?
ନା।
କହୁନୁ 80 କ'ଣ 80 କହିଲୁ?
ମୁଁ ଆଉ କିଛି କହିବିନି, ତୁ ଯା। କାହାକୁ ଶୁଣେଇବୁ ପୁରା।
କ'ଣ 80 କ'ଣଟା କହିଲୁ ମୁଁ ବୁଝିପାରିଲିନି, କହୁନୁ ଆଉଥରେ।
80 ଗଣିରେ ହେଉଛି ଧାନ ଭରଣୀ।
ଭରଣେ।
ହଁ, 80ଟା ପିଠାରେ ପଣେ ହେଉଛି ପିଠା ହେଉଛି ପଣେ।
ପାଣି।
ହେଲା, ରେକର୍ଡ଼ିଂ କରି ଶୁଣିବୁ ଯା।
ଶୁଣେଇବୁ ଆଉ।
ଓ ମିସ୍ତ୍ରୀ ବାବୁ, ତମେ କ'ଣ କହିବ?
ଆମର
ଇଆ ଟିକେ ଅନେଇଲ, ତମେ ତ ଭଲ ଛାଣୁଛ ଆଉ। ପିଠା ଯେଉଁମାନେ ଖାଇବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କର। ମିସ୍ତ୍ରୀ ବାବୁ କହିଲେ।
ରୂପା କିନ୍ତୁ ତମେ ଶିଖି ଯାଇଛ ନା? ହାଇଲାଇଟ୍ କରୁଛି ଆଉ।